ସମସ୍ତେ ଚାହାନ୍ତି କେମିତି ନିଜ ପରିବାର ସୁଖ ଶାନ୍ତିରେ ରହିବେ। ପରିବାର ମୁହଁରେ ହସ ଫୁଟାଇବା ପାଇଁ ଘରର ଯିଏ ମୁଖିଆ ସେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରନ୍ତି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିରେଝୋଲା ଗ୍ରାମରେ। ଏହି ଗ୍ରାମର ଇନ୍ଦ୍ରମଣି ମାଝୀ ପରିବାର ପ୍ରତିପୋଷଣ ପାଇଁ ଦାଦନ ଶ୍ରମିକ ସାଜି ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। ହେଲେ ହଠାତ୍ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା କଥା ପରିବାର ଲୋକେ ଶୁଣିବାକୁ ପାଇବା ପରେ ପରିବାର ଓ ଗ୍ରାମବାସୀ ଭାଙ୍ଗି ପଡ଼ିଥିଲେ। ବର୍ତ୍ତମାନ ଘରେ ରହିଛନ୍ତି ବୃଦ୍ଧ ବୃଦ୍ଧା ମା ବାପା ଓ ସ୍ତ୍ରୀ, ଛୋଟ ଛୋଟ ତିନି ପୁଅ ଝିଅ। ଇନ୍ଦ୍ରଙ୍କ ବାପାର ବୃଦ୍ଧାବସ୍ଥା ଆସିବା ପରେ ଇନ୍ଦ୍ର ଏ ଘରେ ସେ ଘରେ କାମ କରି ପରିବାର ଚଳାଇ ଆସୁଥିଲେ। ପରେ ଧାର କରଜ ଅଧିକ ହେବା ଫଳରେ ସେ ବାହାରକୁ ଯାଇ କିଛି ରୋଜଗାର କରି ଋଣଭାର ଶୁଝିବା କଥା ଚିନ୍ତା କରିଥିଲେ। ହେଲେ ଭାବନା ଭାବନା ହୋଇ ରହିଗଲା ଓ ପରିବାରକୁ ବେସାହାରା କରି ଆରପାରିକୁ ଚାଲିଗଲେ। ବର୍ତ୍ତମାନ ମଧ୍ୟ ତାଙ୍କ ମୃତ୍ୟୁ ହୋଇଥିବା ଘଟଣା ସନ୍ଦେହ ଘେରରେ ରହିଛି।
ତାର ଆଗରୁ କେବେ କଥା ହେଇଥିଲେ କି?
ହଏ, କଥା ହେଇଥିଲି।
ସେ ଖରା ଫାଲା ଦିନେ ଏକା କଥା ହେଇଥିଲେ ନା।
ବୋଲୁଥିଲେ?
କଥା ହେଲୁ ଯେ ମୁଇଁ ବନେ ଆଛେ, ମୁଇଁ ବେଲ ବସଲେ ଆର୍ ଫୋନ୍ କରୁଛେ ଆର୍ କଥା ହଉଛେ, ମୁଇଁ ଗାଡ଼ି ତି ଆଛେ ବୋଲିକରି ମୋକେ ଏତ୍କି କଥା ଗୋଟେ କହିଲେ।
ହଁ, ଆଚ୍ଛା, କେନ୍ ସର୍ଦାର ନେଇଥିଲା କି ଏଇଟା?
ମୋର୍ ପିଲା ଛୁଆକେ କିଛି କିଛି ଗୋଟେ ସହଯୋଗ ନାଇଁ ହେଲେ ମୁଇଁ କେନ୍ତା କରି ପୋଷି ପାରବି? ଏଛେନ୍ ତ ମୋର୍ ପୁଅ ଘସିଆ ଗଲା, ମୋକେ କିଛି କିଛି ଗୋଟେ ସହଯୋଗ ନି କଲେ ମୁଇଁ କେନ୍ତା କରି ପୋଷବି ପାରବି? କେନ୍ ବାଟକେ ମୁଇଁ ଚରା ମାରିକି ଯାଇକରି ଆନିକରି ପୋଷବି?
ତ ସକାଲେ କଥା ହେଇଥିଲା ଆର୍ ସନ୍ଧ୍ୟାରେ ପରିବାର ସାଙ୍ଗେ କଥା ହେଇଥିଲା ସକାଲେ। ଆର୍ ସନ୍ଧ୍ୟାରେ କେଁଟା ହେଇଗଲା ଯେ ସକାଳ ପେଲାକେ ଆଉ ମୃତ୍ୟୁର ଖବର ମିଳିଲା। ଆମେ କିଛି ଜାଣି ନି ପାରି କେନ୍ତା ହେଇକରି ମରିଗଲା ଯେ। ଇଛନ୍ ପିଲା ଛୁଆ ତିନିଟା ଅଛନ୍, 20 ବରଷ ତକ୍ ଇଛନ୍ ଛୁଆମାନଙ୍କର ତାର୍ ପରିବର୍ତ୍ତନ ନି ବନିପାରେ। ତା ବୁଢ଼ା ବୁଢ଼ୀ ଦୁଇଟା ଅଛନ୍, କେନ୍ ବାଟ ଯାଇ ପାରବାର୍ନି, ଆସି ପାରବାର୍ନି। ଇଛନ୍ ଛୁଆ ଦୁଇଟା ଅଛନ୍।
ଆଚ୍ଛା, ତମେ କାଣା ଦାବି କରବ ଏ ଠିକାଦାର କେ, ସରକାର କେ କାଣା ଅନୁରୋଧ କରବ?
ଆମେ ଅନୁରୋଧ ବେଲେ ସରକାର ଯେନ୍ଟା ସହଯୋଗ ଦେବେ। ଏ ଛୁଆ ତିନିଟା ଅଛନ୍, ତିନିଟାକେ ଇଛନ୍ 20 ବର୍ଷ ତକ୍ ହେଲେ ଯାଇକରି ଛୁଆମାନଙ୍କର ତାର୍ ପରିବର୍ତ୍ତନ ଆସ୍ବା। ସେଥିର୍ ଲାଗି ଇଛନ୍ ଛୁଆମାନଙ୍କର ଲାଗି ଇଛନ୍ ଗୋଟେ ବ୍ୟବସ୍ଥା ସହଯୋଗ ସରକାର ଦେବେ ବେଲେ ଆମେ କିଛି ଗୋଟେ ପାରମୁ ସେ ଛୁଆମାନକେ ପାଲି।
ତାଙ୍କୁ ଦାଦନ ଶ୍ରମିକ ସଜେଇ କିଏ ନେଇଥିଲେ, କାହିଁକି ତାଙ୍କ ପ୍ରତି ନଜର ରହିଲା ନାହିଁ, ଏମିତି ଅନେକ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଉଙ୍କି ମାରିବା ସହ ଯେଉଁ ବେଆଇନ ଭାବେ ଲେବର ଚାଲାଣ କରାଯାଉଛି, ଜିଲ୍ଲାରେ ତାଙ୍କ ପଞ୍ଜୀକରଣ କରାଯାଉନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଲେବର ସର୍ଦ୍ଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଦାଦନଗଡ଼ ବୋଲି ସାରା ଓଡ଼ିଶାରେ ଜାଣି ସାରିଲେନ, ଯାହାକି ନୂଆପଡ଼ା ଜିଲ୍ଲାରେ ଅନେକ ଦାଦନ ଶ୍ରମିକ ଚାଲାଣ ହେଉଛନ୍। ଆର୍ ଯାହାଫଳରେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କର୍ଲାକୋଟ ପଞ୍ଚାୟତର ବର୍ତ୍ତମାନ ଏକ ସପ୍ତାହ ଭିତରେ ଦୁଇଟା ଶ୍ରମିକ ଶବ ହେଇକରି ଫେରିଲେନ। ଗୋଟେ ଥିଲା 2 ଦିନ ଆଗରୁ ଆମର କିରେଝୋଲା ଗ୍ରାମର, ସେଟା 15 ବର୍ଷର ଗୋଟେ ଶିଶୁ, 15 ବର୍ଷର ଶିଶୁ, ସେ ଶ୍ରମିକ ହେଇକରି ଯାଇଥିଲା ଆରୁ ତାର ଶବ ହେଇକରି ଫେରିছে। ସେଥିପ୍ରତି ବି ଜିଲ୍ଲା ପ୍ରଶାସନ ବିଲକୁଲ ଧ୍ୟାନ ନେଇ ଦେବାର। ଏବେ ଆଜି ଆମେ ଆଜି ଅଛୁ ଯେନ୍ଟା କିରେଝୋଲାରେ, ସେନେ ବି ଗୋଟେ ଆମର ଶ୍ରମିକ ହାଇଦ୍ରାବାଦ ଯାଇଥିଲା 20,000 ଛିନି କରି, ଆଉ 2 ମାସ ହେଇଛେ, ସେ ଏବେ ବର୍ତ୍ତମାନ ଏକ୍ସପାୟାର୍ଡ ହେଇছে। ଆଜି ତାର ଡେଡ଼୍ ବଡ଼ିଟା ଗାଁକେ ପହଞ୍ଚିଛେ। ଏଥିରେ ପ୍ରଶ୍ନ ଉଠୁଛି ଏଇଟା ଯେ ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଳ ଜିଲ୍ଲା, ଇନେ ବିଲକୁଲ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବାର୍, ଜିଲ୍ଲା ପ୍ରଶାସନ କୌଣସି ଶ୍ରମିକମାନକେ ନେଇ ରୋକି ପାରବାର୍ କି ଇନେ ରହ କାମ ଯୋଗାବା ଭଳିଆ। ଆଉ ରାଜ୍ୟ ସରକାର ବି ଏଥି ପ୍ରତି ଧ୍ୟାନ ଦେବାର କଥା। ଆମର ନୂଆପଡ଼ା ଜିଲ୍ଲାରେ ଅନେକ ଦାଦନ ଶ୍ରମିକ ଯାଇକରି ଶବ ହେଇକରି ଫେରୁଛନ୍। ତାପରେ ଯେନ୍ ସର୍ଦ୍ଦାର ମାନର ତାକର ଚାପରେ ଯେନ୍ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ରହୁଛେ, ଏଇଟା ନେଇ ହେବାର କଥା। ଆଉ ଆମେ ଆଜି ଯାହା ବୁଝୁଥିନୁ, ଯେନ୍ ଆମର ଆଜି ଯେନ୍ ଖରାପ ହେଇଗଲେ, ତାଙ୍କର ସ୍ତ୍ରୀ କହୁଥିଲେ କି ଆମେ କାଲି ଥାନାକେ ଯାଇଥିନୁ ଏଫଆଇଆର୍ ଦେବା ଲାଗି, ଆର୍ ଆମର୍ ଏଫଆଇଆର୍ ବିଲକୁଲ ମାନେ ଗ୍ରହଣ ନେଇ କଲେ, ଆରୁ ମୁଇଁ ସବୁ କିଛି କରିବି ବୋଲି କହୁଥିଲେ। ତ ଆମେ ପ୍ରଶାସନକେ ଅନୁରୋଧ କରମୁ ତଥା ରାଜ୍ୟ ସରକାରକେ ଏଥିର୍ ପ୍ରତି ଧ୍ୟାନ ଦେଇକରି ଯାହା ବି ତାର ପରିବାର ଯାହା କ୍ଷୟକ୍ଷତି ମିଲବାର କଥା, ସେମାନକେ ପୁରା ସମ୍ପୂର୍ଣ୍ଣ ସହଯୋଗ ଦେବା। ତାର ଛୋଟ ଛୋଟ ଛୁଆମାନେ ଅଛି। ତ ମୁଇଁ ଅନୁରୋଧ କରମି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରକେ, ସେମାନକେ କିଛି ସହାୟତା ରାଶି ପ୍ରଦାନ କରିବେ। ନୂଆପଡ଼ାରୁ ଅଜିତ ବେହେରା, ଫୋକସ୍ ପ୍ଲସ୍।